ଡାଲମା ଭାତ ଭଲ ଲାଗିଲା। ହ୍ୟାଲୋ, ନମସ୍କାର, welcome to my YouTube channel Subhalaxmi Chitta ଏକ୍ସପ୍ରେସକୁ। ତ ଏବେ ମୁଁ ବାହାରି ସାରିଛି। ତ ଜାଣିସାରିଥିବେ ଆପଣ ଥମ୍ବନେଲ୍ ଦେଖି କେଉଁଠି ମୁଁ ଯାଉଛି। ତ ଆମେ ଯାଉଛେ ଆମ ଗାଁର ଶକ୍ତିପୀଠକୁ ବୁଲିବାକୁ। ତ ବହୁତ ଥର ପୂଜା ହେଲାଣି, କିନ୍ତୁ ମୁଁ ଯାଇନଥିଲି। ଆଉ ସାଙ୍ଗମାନେ ବି ଆଜି ଆସିକି କହୁଛନ୍ତି। ତ ବେଶୀ ଲେଟ୍ ନକରି ଆମେ ରାହୁଲ, ମୁଁ, ମୁନା ବାହାରିଯିବୁ। ତ ଚାଲନ୍ତୁ ଯିବା। କ'ଣ ହେଇଛି ମାମା ଥର? କ'ଣ ହେଇଛି? କ'ଣ ହେଇଛି? କ'ଣ ହେ? ଆମେ ଆସୁ। ତ ଏବେ ଆମେ ଚାଲିଲୁ ଆମ ଶକ୍ତିପୀଠକୁ। ତ ଦେଖାଯାଉ।
ମାଗଣା।
ମାରୁଛୁ ନା ସେଠି? ସେଟା ମାରିକି ରଖ। ତ ଇଏ ହେଉଛି ଆମ ଗାଁ, ଆପଣ ଦେଖିପାରୁଥିବେ, ଛୋଟ ଗାଁ। ଆଉ ଏଇଟା ହେଉଛି ଆମ ଆଗରୁ ଏଇଠି ଖେଳୁଥିଲୁ ଆସିକି, ଭଲି ଖେଳୁଥିଲୁ, କ୍ରିକେଟ୍ ଖେଳୁଥିଲୁ। ଆଉ ଏବେ ତ ବଡ଼ ହେଇଗଲୁ, ଆଉ ତ ଟାଇମ୍ ହେଉନାହିଁ, କାମରେ ସବୁ ବ୍ୟସ୍ତ। କ'ଣ କରିବୁ? ଆଗ ପିଲାଦିନ ଆଉ ନାହିଁ। ପିଲାଦିନ ପାଇଁ ମାନେ ଏତେ ମିସ୍ କରୁଛୁ ପିଲାଦିନକୁ, ସେଇଟା ତ ଆପଣ ଜାଣିପାରୁଥିବେ। ଏଇଟା ଶକ୍ତିପୀଠଟି ଆମର ହେଇଛି ଆମ ଗାଁ ଲାଷ୍ଟରେ ମୁଣ୍ଡ।
ଇଏ ଜଣେ ମାଗଣା ଖାଇକି ଆଇଲେ।
ବହୁତ ଥର ପୂଜା ହେଲାଣି ଏଠି ଶକ୍ତିପୀଠରେ। ତ ବହୁତ ଠାକୁରାଣୀ ବି, ନଅଟି ଠାକୁରାଣୀ ଅଛନ୍ତି। ଆଉ ଏବେ ଜଣେ ତ ଆଉ କୁଆଡ଼େ କୁଆଡ଼େ କାଇଁ ଆସ ଟିକେ ଇଆଡ଼େ ଆସିବେ। ଠିକ୍ ଅଛି, ଆସନ୍ତୁ।
ଚାଲିଥିଲେ ଯେ ଏଇନା କରୁଛନ୍ତି ଆଜ୍ଞା।
ଚାଲି ଚାଲି ଯାଉଛନ୍ତି, ବହୁତ ଦୂର, ବହୁତ ଆଡ଼ୁ ଆସୁଛନ୍ତି। କାହିଁ ଫାଙ୍କାରେ ପୁରା ହେଇଛି ଜାଗାରେ, ଫାଙ୍କା ଜାଗାରେ, ମାନେ ଆମ ଗାଁ ଲାଷ୍ଟ ପୁରା କହିତେ ଗଲେ ପୁରା ଲାଷ୍ଟ ଜାଗାରେ ଯେଉଁଠି ସେଇଠି ଏଠି ହେଉଛି ମନ୍ଦିର। ଆଉ ସେମିତି କିଛି ବେଶୀ ହେଇନାହିଁ, ତ ଯାହା ବି ହେଇଛି ଭଲ ହେଇଛି, ସୁନ୍ଦର ଲାଗୁଛି।
ଜାଗା ନା କିସ? ଜାଗା ନା କିସ କହୁନୁ? ଖାଲି ଭିଡ଼ିଓ କରୁଛୁ।
ଆଉ ଟୁନାଇ, ଗାଡ଼ି ଯାଇ ହବ କୋଉ ପଟେ? ଏପଟେ?
ତଳେ ଉପରେ ବି ଉପରେ ଜାନା।
ଉପରେ ବି ଯିବାନି। ଆଇସ୍, ଆମେ ଚାଲିଲୁ, ପୁରା ଧୂଳା ଉଡ଼େଇକି ଯିବୁ ଏବେ। ନା, ଧୂଳା ଉଡ଼େଇ ଯିବୁନି, କାରଣ ରାସ୍ତା ଠିକ୍ ନାହିଁ। ପୂଜା ଆଣିକି ସବୁ ରାସ୍ତା ତାଡ଼ି ଦେଇଛି ସଫା କରି। ଲୋକ ଠିଆ ହେଇଛନ୍ତି।
ଆସି ପହଞ୍ଚି ଯାଇଛୁ ଏବେ ଶକ୍ତିପୀଠରେ। ତ କାହ୍ନୁ ବି ଏଠି ଦେଖା ହେଇଯାଇଛି, କାହ୍ନୁ ଦେଖା ହେଇଯାଇଛି। କାହ୍ନୁ ପୁରା ଖାଇ ପିଇକି ଆସିଲାଣି। ଏଠି ଠିଆ ହେଇକି ଝିଅ ଗୋଟେ ଲାଇନ୍ ମାରୁଛି ଠିଆ ହେଇକି। କ'ଣ ନା ତୁ ଶକ୍ତିପୀଠକୁ ଆସି ଏମିତି କ'ଣ ଲାଇନ୍ ମାରୁଛୁ? ଖରାପ ନା କ'ଣ ତୋତେ? ଆମେ ଶକ୍ତିପୀଠକୁ। ଏ ଥାଳି ଖାଇ ଜଣ ଧରୁଛି। ଏ ଖାଇତେ ଗଲୁ, ପାରି ହବନି ଆକୁ। ଏଠି ସବୁ ଖାଇତେ ବସିକି ଠାକୁରଙ୍କୁ। ଇଏ କ'ଣ? ଇଏ କ'ଣ? ଏବେ ଜୟନ୍ତ ବାବୁ ଏବେ ଆମ ପାଖରେ ପହଞ୍ଚି ଯାଇଛନ୍ତି। ଗୋପାଳପୁର ଯିବାର ଥିଲା, କିନ୍ତୁ ପଳେଇ ଆସିଲେ, ଆମକୁ ଛାଡ଼ି ରହିପାରିଲେ। ଇଏ ଦେଖୁଥିବେ, ରନ୍ଧାବଢ଼ା ଦାୟିତ୍ୱ ଆଙ୍କୁ ଦିଆହେଲା, କିନ୍ତୁ ସିଏ ଏବେ ବୁଲୁଛନ୍ତି କେମିତିଆ ପୁରା ପାନ ଚୁଟୁଆ ଜାକିକି।
ଅନାବାଦିଆ।
ସେମିତିଆ। ଦେଖିପାରୁଥିବେ, ପୂଜା ଚାଲିଛି। ଆଉ କୋଉ ଭାବରେ ପୂଜା ଚାଲିଛି ଏଠି? ଶିବ ମନ୍ଦିର, ଶିବ ପାର୍ବତୀ। ଆଉ ଦେଖିପାରୁଥିବେ କେମିତିଆ ଲୋକ ଆସିଛନ୍ତି। ଏଠି ମଧ୍ୟ ପୂଜା ଚାଲିଛି।
ଦେଖିପାରୁଥିବେ ଖାଇକି। କାକିଙ୍କୁ ପଚାରିବା, କାକି, କେମିତି ଲାଗିଲା ଖାଇକି?
ଭଲ ଲାଗିଲା ଆଉ ଡାଲମା ଭାତ।
ଡାଲମା ଭାତ ଭଲ ଲାଗିଲା। ଆଉ ତାହେଲେ ଏବେ ଘରକୁ ପଳେଇବ? ହଉ ଚାଲ। ବିଲ ମଝିରେ ହେଇଛି, ଦେଖିପାରୁଥିବେ ଅଟୋରେ ବି ଲୋକ ଆସୁଛନ୍ତି ସବୁ। ଆଉ ରାସ୍ତା ବି ତ ହେଇନାହିଁ ସେମିତିଆ ଭଲ, ଆଉ ଜେସିବିରେ ରାସ୍ତା କରିଛନ୍ତି। ଆଉ ଏଠି ପୋଖରୀଟା, ଏଇଟା କୁହନ୍ତି ଆମର ବିଶାଖା ପୋଖରୀ, ଯାହାକି ବହୁତ ବଡ଼ ପୋଖରୀ ଥିଲା, ଏବେ ବି ଅଛି। ଆଉ ମୁନ୍ନା ଭାଇ, କିସ ଭାଇ, ହେଁ ତ ଗାଡ଼ି ତ ଅଧିକା ହବ। କିସେ କିସ କରୁଛୁ?
ଉଠୁନି ପଛଆଡ଼େ କିସ।
ଉଠୁନି।
ଚିତ୍ତ ଭାଇ ଗାଡ଼ି ବୁଲେଇଲେ।
ଫସି ଯାଇଛନ୍ତି, ହାତ ଧୋଇବାକୁ ଯାଇ ଫସି ଯାଇଛନ୍ତି। ଠିଆ ହେଲେଣି ମୁନ୍ନା ରାହୁଲ କିନ୍ତୁ ଖାଇ କେତେ ଖାଉଲୁ କିଏ, କେତେ ଖାଉଲୁ?
ବର୍ତ୍ତମାନ ଆମେ ଘରକୁ ଯାଉଛୁ, ଟାଇମ୍ ହେଇଗଲାଣି।
ଖାଇସାରିଲେ ଏବେ ଆସିକି ତ ବହୁତ ଲାଗିଲା, ଶାନ୍ତି ବି ଲାଗିଲା।
ଦେଖା କରତେ।
ଆଉ ଏବେ ଘରକୁ ଯିବା। ତ ଆପଣମାନେ ବି ଆସନ୍ତୁ 14 ତାରିଖରେ। 14 ତାରିଖରେ ଏଠି ଆମର ମୁନି ବି ହେବ ସେଇ ଜାଗାରେ। ଆଉ ସେଠି ମୁନି କେଇ ବର୍ଷ ହୁଏନି, କିନ୍ତୁ ଏ ବର୍ଷ ନୂଆ ହେବ ମୁନି। ତ 14 ତାରିଖରେ ଜମା ବି ଭୁଲିବ ନାହାନ୍ତି ଆଉ ଆସିବାକୁ, ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଆସିକି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ। ଲଭ୍ you, Jay Jagannath.